ଓମ୍ ଅଗ୍ନିଦେବାୟ ଆଞ୍ଚାୟ ନମ। ଓମ୍ ଆଞ୍ଚ ଖେଞ୍ଚାୟ ରଡ଼ାୟ ନମ। ଓମ୍ ଜଳଦେବାୟ ନମ, ଘୁମାୟ ନମ। ଓମ୍ ପାତ୍ରାୟ ନମ। ଓମ୍ ଦୋକାନ ଆଗାୟ ନମ। ଓମ୍ ନିମିକାୟ ନମ। ଓମ୍ ସେଉ ଗାଣ୍ଠିଆୟ ନମ। ଓମ୍ ଚୂଡ଼ା ପ୍ୟାକେଟାୟ ନମ। ଓମ୍ ମଝିରେ ମଝିରେ ରେଡୁଅ ବାଜାୟ ଦର୍ଶକ ଆରାମ ନେବାୟ ନମ। ଓମ୍ ଇଟିଲି ଛାଞ୍ଚାୟ ନମ। ଓମ୍ ଆରିସା କାକରାୟ ନମ। ଓମ୍ ନମ ନମ ନମ। ଓମ୍ ଅଗ୍ନିଦେବାୟ ଲଣ୍ଠନାୟ ନମ, ଲଣ୍ଠନାୟ ନମ, ଲଣ୍ଠନାୟ ନମ। ପ୍ରଭୁ, ଆଜି ବେପାର ଭଲ ହଉ। ଓମ୍ ଟେକ ବାକ୍ସ ଟେକ। ଓମ୍ ଲକ୍ଷ୍ମୀ ଦେବାୟ ଟଙ୍କାୟ ନମ, ଟଙ୍କାୟ ନମ, ଟଙ୍କାୟ ନମ, ଟଙ୍କାୟ ନମ। ପ୍ରଭୁ, ହେ ପ୍ରଭୁ, ମା ଲୋ ମା, ବେପାର ଆଜି ଭଲ ହଉ ପ୍ରଭୁ। ହେ ମା, ମା।
ଗଣ୍ଠି, ତୁ କାନ୍ଥକୁ, ବାଡୁକୁ, ଦୋକାନକୁ, ନିମିକିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ମତେ ମାଇଲେ ହନ୍ତାନି?
ମୁଣ୍ଡିଆ ଠିଆ ହଉନା ସେଇଠି, କଥାଟା କରୁଛନ୍ତି, ମତେ ମାଇଲେ ହୁଅନ୍ତାନି। ମୁଁ ତମେ ତ ଜଣା ପଡୁନ, ଟଙ୍କା ବାକ୍ସ କୋଉଠି, ତମେ କୋଉଠି, ମୁଁ ତମ ମୁଣ୍ଡିଆ କେମିତି ମାରିବି?
କାଲି ପୂଜା ହେଲା ବେଳେ ମୁଁ ଏମିତି ଠିଆ ହେଇ ପଡିବି ଆଉ।
ହଁ, ନାଇଁ, ବରଗଛ ଉପରେ ବସି ଯାଉନା, ମୁଁ କୋଉଠି ଝୁଣା ଫୋପାଡ଼ିବି ତମ ମୁହଁକୁ।
ଆଉ ବସି ପଡିବି ଆଉ।
ବେକାରିଆ କଥାବାର୍ତ୍ତା କରୁଛ। ତମେ ଗୋଟେ କାମ କରୁନା, ତମକୁ ଗୋଟେ ଫଟୋ ଲଗେଇ ଦିଅ, ନହେଲେ ତମେ ତୁରନ୍ତ ମରିଯାଅ, ତମ ଫଟୋରେ ଗୋଟେ ଗେଣ୍ଡୁ ଫୁଲ ଦେଇକି ଡେଲି ଦୋକାନରେ ପୂଜା କରିବି।
ଏ, କଣ ହଉଛି, କଣ ହଉଛି ଏଠି?
ନା, ବୁଢା କହୁଛି ମତେ କାହିଁ ପୂଜା କରୁନୁ।
ତୁ ମରିବା କଥା କଣ କହୁଛୁ ମୋ ବାପାକୁ?
ଆଉ ସେ କହୁଛନ୍ତି ମତେ ପୂଜା କରୁନୁ, ମରିବା କଥା ମୁଁ କହୁଛି।
ଯା ଯା, କାମ ଦେଖ।
କାମ ଦେ। ଗୋଟେ ବେକାରିଆ କଥା ତମେ କରୁଛ, ବାପା କହିଲା ବେଳକୁ ତମେ ସେମିତି କଥାଟା କରୁଛ।
ହଉ ହଉ।
ହଉ ହଉ ହଉ।
ଉଠେ ଉଠେ।
ନିଜେ ଯାଇପାରୁନାହାନ୍ତି, କବାଟ ଭଳିଆ ମଝିରେ ଠିଆ ହେଇଯାଉଛନ୍ତି, କୁଆଡେ ଯିବ ମଣିଷ ଜାଣିପାରୁ।
ଧୂପ ଦେଲୁ, ଧୂପ ଦେଲୁ?
ହଁ, ଧୂପ ଦେଇ ସାରିଲିଣି। ଆସିକି ତାନ୍ତ୍ରିକ ଭଳିଆ ମୁଣ୍ଡିଆ ମାରୁଛନ୍ତି। ବାପା କହିଲା ବେଳକୁ ବାଧି ପଡୁଛି। ବୁଢା କାହିଁ ମତେ ଏମିତି କଥା କରିବ? ସବୁବେଳେ ମୋ ଉପରେ ଗରମ ହଉଛି, କାହିଁ ମୋ ଉପରେ ଗରମ ହଉଛ?
ମୁଁ ଗୋଟେ ବୟସ୍କ ଲୋକ।
ହଁ, ଭାରି ବୟସ୍କ ଲୋକ। ଆଉ ଯିଏ ଦେଖିବ କହିବ ଭୋଟର ପରିଚୟ ନା ଉଠି ନଥିବ, ବୟସ୍କ ଲୋକ। ବେଶୀ ସେମିତି କଥାଟା କଲେ ଦୋକାନ ଛାଡ଼ିକି ବର୍ତ୍ତମାନ ପଳେଇବି, ବର୍ତ୍ତମାନ ଦୋକାନ ଛାଡ଼ିକି ପଳେଇବି।
ଦୋକାନ
ଜାଣିନ ମତେ କିଛି ସେ ହାତ ପରେ ଦେଖିବ।
ଟିକେ ଶୁଣ।
ରଖ ସେ ନମସ୍କାର। ଦୋକାନ ଛାଡ଼ି ପଳେଇବି। କାହିଁ ଚିଲଉଛ? କଣ ସିଏ?
ଆରେ ହେ, ଏ ଦେଖରେ ଆଙ୍କୁ। ହଁ, ଆରେ ତମେ ଦୋକାନ କରୁଛ ଗ୍ରାହକ ମାନଙ୍କୁ ଖୁସି କରିବା ପାଇଁ ନା ନିଜ ନିଜ ଭିତରେ ଝଗଡା ଲାଗିବା ପାଇଁ? ହଁ।
କଣ?
ଆମର ଦାବି ପୂରଣ ହଉ।
ଆଁ?
କଣ ହେଲା, କଣ ହେଲା ଗଣ୍ଠି?
ଆଜ୍ଞା।
ଏ ଗରାଖ କଣ ଅଶାନ୍ତ ହଉଛନ୍ତି?
ଗରାଖ ଅଶାନ୍ତ ହଉଛନ୍ତି, ମୁଁ କଣଟା କରିବି?
ତୁ ଜାଣିନୁ ଗରାଖ?
ତମ ବାପା ବା ଝଗଡ଼ା କରୁଥିଲେ।
ତୁ ଜାଣିନୁ ଗରାଖ?
ଗରାଖା ଈଶ୍ୱର ଇଏ, କିନ୍ତୁ ଗରାଖ ଈଶ୍ୱର ନୁହଁ, କାଳେଶ୍ୱର। ଗରାଖ ଗରାଖ ମତେ 20 ଥର କହୁଛନ୍ତି।
ହେ।
ଶୁଣନ୍ତୁ ଭଉଣୀ, ମାନେ ବିଶ୍ୱାସ କରିବେ, ମୁଁ ଜାଣିପାରିଲିନି, ମୁଁ ଟିକେ ଝଗଡ଼ାରେ ରହିଗଲି ତ ମୋର।
ଝଗଡ଼ା।
ତାପରେ ମୁଁ କାହିଁ ଧ୍ୟାନ ଦେଲିନି କହିଲେ, କାଲି ଗୋଟେ କୃଷ୍ଣା ସିରିଏଲ ଦଉଥିଲି, ମାନେ କୃଷ୍ଣ ଯେତେବେଳେ ମଲେ ପୁତନା ସ୍ତନପାନ କରି ମରେଇ ମାନେ ମାରି ଦେଇଥିଲା। ମତେ ଲାଗିଲା ତମେ ସେ ପୁତନା ଭଳିଆ।
ଏ!
ମୁଁ ସେ ଭୟରେ ଗଲିନି।
କଣ କହିଲୁ ଆବେ? ପୋତନା କଣ କହିଲୁ? ଏଠିଆ। ଏଠିଆ, ଏଇଠି ଠିଆ ହ।
ଧର ଟିକେ।
ଏଇଠି ଠିଆ ହ।
ଆଜ୍ଞା।
ଆରେ ହେ, ମୁଁ ଭାଷଣ ଦେଲେ ସରକାର ଦୋହଲି ଯାଉଛି, ଶାସନ ବଦଳି ଯାଉଛି। ଇଏ ମତେ କହିବ ପୋତନା ନା ତୁ ମତେ କହିବୁ ପୋତନା? ତୋର ଏତେ ସାହସ?
ମୋର ଭୁଲ, ମୋର ଭୁଲ।
ଯା।
ମୋର ଭୁଲ।
ର ର ର ର।
ଆରେ ହେ।
ସରିଗଲାଣି?
ଆର ସାହସ କିଛି କମ ନୁହେଁ। ଏ, ସେ ଟାୟାର କର।
ଆଜ୍ଞା।
ହଁ?
କଣ ଟାୟାର ଖାଇବ?
ଖାଇବି କଣ କହୁଛୁ ବେ?
ଆଉ?
ତାକୁ ଜାଳିବି। ଖାଇବା ପାଇଁ ଜଲ୍ଦି ତୁ ଦେ, କଣ ଅଛି?
ଆଉ ସବୁ ଜିନିଷ ଅଛି, ବରା ଅଛି, ସିଙ୍ଗଡ଼ା ଅଛି, ଆଳୁ ଚପ୍ ଅଛି, ଯାହା କହିବେ ସବୁ ଅଛି। ଆଉ ସେ କୁରକୁରି ଅଛି, ମଟର ଅଛି, ନଳି ଅଛି, ମସଲା ଡବା ଅଖା ତଖାତେ ଖାଇଯା।
ହେ, ଏଠିକା।
ଆଜ୍ଞା।
316 ଜଣ ପାଇଁ ଖାଇବା ରେଡି କରିକି ଦେ।
316 ଜଣଙ୍କ ପାଇଁ?
ହଁ।
ଆମ ଦୋକାନରେ ମାନେ 37 ଜଣ ଲାଷ୍ଟ ଥରେ ଖାଇଥିଲେ। ଆମର ସେଦିନ ହାଏଷ୍ଟ ରେକର୍ଡ, ଖୁସିରେ ଆମେ ସେଦିନ ଟିକେ ଟିକେ ମାନେ ଫିଷ୍ଟ କରିଦେଲୁ। ଆଜି 320 ଜଣ?
16 ଜଣ।
16 ଜଣ?
ହଁ।
ଆଚ୍ଛା, ଠିକ ଅଛି, ଆପଣ ଟିକେ ବସୁନାହାନ୍ତି, ଟିକେ ବସନ୍ତୁ।
ଆରେ ହେ, ଗୋଟେ ଚଲେଇଛନ୍ତି। ଦେଇଥାଉ। ଏଇ, କୁଆଡେ ଗଲ ସିଆଡେ? ଏଠି କଣ କରୁଛ?
ନାଇଁ ମ୍ୟାଡ଼ାମ, ପ୍ରକୃତରେ ଘଟଣା କଣ କି, ଆପଣ ଯୋଉ କହିଲେ 316 ଜଣ ଖାଇବେ, ଆପଣଙ୍କର ଷ୍ଟ୍ରାଇକ୍ ସେପଟେ ଚାଲିଛି।
ହଁ। ହଁ।
ବର୍ତ୍ତମାନଠୁ ଆମର ଷ୍ଟ୍ରାଇକ୍।